ନମସ୍କାର ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଜାଣିଥିବେ ଯେ ଭଗବାନ ଶିବ ଏବଂ ମାତା ପାର୍ବତୀଙ୍କର ଦୁଇ ଜଣ ସନ୍ତାନ ଅଛନ୍ତି। ଜଣେ ହେଉଛନ୍ତି କାର୍ତ୍ତିକ ଆଉ ଅନ୍ୟ ଜଣେ ଗଣେଶ। ଆମେ ପିଲାଦିନୁ ଏହି କଥା ପଢ଼ି ଆସିଛନ୍ତି ଏବଂ ଶୁଣି ମଧ୍ୟ ଆସିଛନ୍ତି ଯେ ଭଗବାନ ଶିବଙ୍କର ଦୁଇଟି ସନ୍ତାନ। କିନ୍ତୁ ଦର୍ଶକ ବନ୍ଧୁ, କ'ଣ ଆପଣମାନେ ଜାଣିଛନ୍ତି କି ଏହି ଦୁଇ ଜଣ ପୁତ୍ରଙ୍କ ଛଡ଼ା ଭଗବାନ ଶିବଙ୍କର ଆହୁରି ୩ ଜଣ ପୁତ୍ର ମଧ୍ୟ ଥିଲେ, ଯାହାଙ୍କର ଜନ୍ମ ଭଗବାନ ଶିବଙ୍କର ଅଂଶରୁ ହୋଇଥିଲା, କିନ୍ତୁ ସେମାନେ ଦେବତା ନଥିଲେ, ରାକ୍ଷସ ଥିଲେ। ଆଜି ଆମେ ଜାଣିବା ଭଗବାନ ଶିବ କିପରି ଭାବରେ ରାକ୍ଷସ ପୁତ୍ରମାନଙ୍କୁ ଜନ୍ମ ଦେଲେ ଏବଂ ପରବର୍ତ୍ତୀ ସମୟରେ ସେମାନଙ୍କ ସହିତ କ'ଣ ଘଟିଲା। ଦର୍ଶକ ବନ୍ଧୁ, ବାମନ ପୁରାଣ ଅନୁସାରେ ଭଗବାନ ଶିବଙ୍କର କାର୍ତ୍ତିକ ଏବଂ ଗଣେଶଙ୍କ ଛଡ଼ା ଅନ୍ଧକ ନାମକ ଏକ ପୁତ୍ର ଥିବାର ଜଣାଯାଏ। ଏକଦା ଭଗବାନ ଶିବ ଏବଂ ମାତା ପାର୍ବତୀ ଭ୍ରମଣ କରୁ କରୁ କାଶୀରେ ଯାଇ ପହଞ୍ଚିଗଲେ। ସେଠାରେ ଭଗବାନ ଶିବ ପୂର୍ବ ଦିଗପଟେ ମୁହଁ କରି ବସିଥିବା ବେଳେ ମାତା ପାର୍ବତୀ ହଠାତ୍ ପଛପଟୁ ଆସି ନିଜ ହାତ ମାଧ୍ୟମରେ ଭଗବାନ ଶିବଙ୍କର ଦୁଇଟି ଆଖିକୁ ବନ୍ଦ କରିଦେଲେ। ଏହିପରି କରିବା ଦ୍ୱାରା ପୁରା ସଂସାରରେ ଅନ୍ଧକାର ଖେଳିଗଲା। ସୃଷ୍ଟିକୁ ରକ୍ଷା କରିବା ଲାଗି ମହାଦେବ ତାଙ୍କର ତୃତୀୟ ନୟନକୁ ଖୋଲିଦେଲେ, ଯାହାଦ୍ୱାରା ସଂସାରରେ ପୁନଶ୍ଚ ଆଲୋକ ପ୍ରଦାନ ହେଲା। ଏହାର ଗରମ ପ୍ରଭାବରେ ମାତା ପାର୍ବତୀ ଏବଂ ମହାଦେବଙ୍କୁ ଅନେକ ଗରମ ଅନୁଭୂତ ହେଲା। ଆଉ ସେହି ଗରମରୁ ନିର୍ଗତ ଝାଳ ଯେତେବେଳେ ଧରା ପୃଷ୍ଠରେ ପଡ଼ିଲା, ସେଥିରୁ ଏକ ପୁତ୍ର ସନ୍ତାନ ଜନ୍ମ ଲାଭ କରିଲା। ବାଳକଟିର ମୁହଁଟି ଭୀଷଣ ଭୟଙ୍କର ଥିଲା, ଯାହାଦ୍ୱାରା ମାତା ପାର୍ବତୀ ବାଳକଟିକୁ ଦେଖି ଭୟଭୀତ ହୋଇଗଲେ। ସେତେବେଳେ ମହାଦେବ ବୁଝାଇ କହିଲେ, ଏହି ପୁତ୍ରଟି ମୋର ଝାଳରୁ ଉତ୍ପନ୍ନ ହୋଇଛି ଏବଂ ଅନ୍ଧକାର ସମୟରେ ଉତ୍ପନ୍ନ ହୋଇଥିବାରୁ ଏହାର ନାମ ଅନ୍ଧକ ରଖିଥିଲେ। ଅନ୍ଧକ ଜନ୍ମ ହେବାର କିଛି ସମୟ ପରେ ଦୈତ୍ୟ ହିରଣ୍ୟାକ୍ଷ ମହାଦେବଙ୍କଠାରୁ ପୁତ୍ର ପ୍ରାପ୍ତିର ବରଦାନ ମାଗିଲେ। ଆଉ ଠିକ୍ ସେତିକି ବେଳେ ଭଗବାନ ଶିବ ଅନ୍ଧକକୁ ପୁତ୍ର ରୂପରେ ତାଙ୍କୁ ପ୍ରଦାନ କରିଲେ। ଏହାପରେ ଅନ୍ଧକ ଅସୁରମାନଙ୍କ ମଧ୍ୟରେ ହିଁ ରହିବାକୁ ଲାଗିଲେ ଏବଂ ଆଗାମୀ ଭବିଷ୍ୟତରେ ଅସୁରମାନଙ୍କର ରାଜା ହେଇଗଲେ। ଅନ୍ଧକ ତପସ୍ୟା ବଳରେ ବ୍ରହ୍ମାଙ୍କୁ ଏକ ବରଦାନ ଭିକ୍ଷା କରିଥିଲେ ଯେ ଯେତେଦିନ ପର୍ଯ୍ୟନ୍ତ ତାଙ୍କର ମୃତ୍ୟୁ ହେବ ନାହିଁ, ଯେତେଦିନ ପର୍ଯ୍ୟନ୍ତ ସେ ଯୌନ ଲାଳସାରେ ମାଆକୁ ନ ଦେଖିଛି। ଅନ୍ଧକକୁ ଜଣାନଥିଲା କି ଭଗବାନ ଶିବ ଏବଂ ମାତା ପାର୍ବତୀଙ୍କର ସେ ପୁତ୍ର ସନ୍ତାନ ବୋଲି। ତେଣୁ ସେ ଭାବିଲା, ଯେହେତୁ ତାର କୌଣସି ମା ନାହାନ୍ତି, ତେଣୁ ତାର ମୃତ୍ୟୁ ହେବ ନାହିଁ। ଅନ୍ଧକ ବ୍ରହ୍ମାଙ୍କଠାରୁ ବରଦାନ ପାଇବା ପରେ ତିନି ଲୋକରେ ନିଜର କାୟା ବିସ୍ତାର କରିଦେଲା। ଏହାପରେ ସେ ଚିନ୍ତା କଲା ଯେ ତିନି ଲୋକରେ ଥିବା ସବୁଠାରୁ ସୁନ୍ଦରୀ କନ୍ୟାଙ୍କୁ ସେ ବିବାହ କରିବ। ତିନି ଲୋକ ମଧ୍ୟରେ ଅପୂର୍ବ ସୁନ୍ଦରୀ ଖୋଜୁ ଖୋଜୁ ପର୍ବତ ନିବାସୀ ପାର୍ବତୀଙ୍କୁ ହିଁ ସେ ଦେଖିଲା। ପାର୍ବତୀଙ୍କଠାରୁ ସୁନ୍ଦରୀ କନ୍ୟା ଆଉ କେଉଁଠାରେ ଅନ୍ଧକକୁ ମିଳିଲା ନାହିଁ। ତେଣୁ ଅନ୍ଧକ ମାତା ପାର୍ବତୀଙ୍କ ନିକଟରେ ବିବାହ କରିବାର ପ୍ରସ୍ତାବ ରଖିଲା। ମାତା ପାର୍ବତୀ ଯେତେବେଳେ ବିବାହ ଲାଗି ମନା କରିଲେ, ଅନ୍ଧକ ତାଙ୍କୁ ଜୋର ଜବରଦସ୍ତି ସାଙ୍ଗରେ ନେଇଯିବା ଲାଗି ପ୍ରଚେଷ୍ଟା କରିଲା। ଫଳରେ ମାତା ପାର୍ବତୀ ଭଗବାନ ଶିବଙ୍କର ଆବାହନ କରିଲେ। ଭଗବାନ ଶିବ ସେହିଠାରେ ଉପସ୍ଥିତ ହେଲେ ଏବଂ ସେ ମାତା ପାର୍ବତୀଙ୍କର ପୁତ୍ର ବୋଲି କହି ତାଙ୍କର ପରିଚୟ ପ୍ରଦାନ କଲେ। ଅନ୍ଧକ ଏହା ଜାଣିବା ପରେ ବରଦାନ ଅନୁସାରେ ସେହିଠାରେ ହିଁ ଭସ୍ମ ହୋଇଗଲା। ଅନ୍ଧକଙ୍କ ଛଡ଼ା ଜଳନ୍ଧର ନାମକ ଭଗବାନ ଶିବଙ୍କର ଅନ୍ୟ ଏକ ପୁତ୍ର ଥିବା କଥା ଶିବ ପୁରାଣରୁ ଉଲ୍ଲେଖ ଥିବାର ମିଳେ। ଭଗବାନ ଶିବଙ୍କର ତୃତୀୟ ନୟନରୁ ନିର୍ଗତ କ୍ରୋଧର ଜ୍ୱାଳାକୁ ଯେତେବେଳେ ସମୁଦ୍ରରେ ବିସର୍ଜନ କରାଗଲା, ସେତେବେଳେ ସେହି ଜ୍ୱାଳାରୁ ଏକ ବାଳକର ଜନ୍ମ ହେଲା। ଏହା ଦେଖି ସେଠାରେ ଉପସ୍ଥିତ ଥିବା ଦେବତାମାନେ ଆଶ୍ଚର୍ଯ୍ୟରେ ଭୟଭୀତ ହୋଇଉଠିଲେ। ବ୍ରହ୍ମା ସେହି ବାଳକଟିକୁ କୋଳରେ ଧରି ଆଲିଙ୍ଗନ କରିବା ସମୟରେ ବାଳକଟି ବ୍ରହ୍ମାଙ୍କ ଗଳାକୁ ଜୋରରେ ଚାପି ଧରିଲା। ଫଳରେ କଷ୍ଟରେ ବ୍ରହ୍ମାଙ୍କ ଆଖିରୁ ଲୁହ ବାହାରିବାକୁ ଲାଗିଲା। ତେଣୁ ବ୍ରହ୍ମା ସମୁଦ୍ରକୁ ଚାହିଁ କହିଲେ, ଏହି ବାଳକ ମୋ ଲୁହର କାରଣ ହୋଇଥିବାରୁ ସେ ଜଳନ୍ଧର ନାମରେ ଏହି ଜଗତରେ ଜଣାଯିବ। ଯୁବା ଅବସ୍ଥାରେ ସେ ଏକ ଶକ୍ତିଶାଳୀ ଯୋଦ୍ଧା ଭାବରେ ପ୍ରସିଦ୍ଧି ଅର୍ଜନ କରିଲେ। ଏହାର ସଂହାର କେବଳ ତ୍ରିଲୋକନାଥଙ୍କ ଦ୍ୱାରା ହୋଇପାରିବ ବୋଲି ବରଦାନ ମଧ୍ୟ ସେ ଲାଭ କରିଥିଲେ। ଜଳନ୍ଧରକୁ ସବୁଠାରୁ ଶକ୍ତିଶାଳୀ ଅସୁର ଭାବରେ ଜଣାଗଲା। ତାଙ୍କୁ ପରାସ୍ତ କରିବା ଦେବତାମାନଙ୍କ ପକ୍ଷରେ ପୂରା ଅସମ୍ଭବ ଥିଲା। ଏପରିକି ଭଗବାନ ବିଷ୍ଣୁଙ୍କର ଗଦା ମଧ୍ୟ ତାକୁ ବଧ କରିପାରିଲା ନାହିଁ। ଜଳନ୍ଧର ଦେବଲୋକକୁ ନିଜ ଅକ୍ତିଆରରେ ଆଣିବା ସହିତ କୈଳାସରେ ମଧ୍ୟ ରାଜତ୍ୱ କରିବାକୁ ଲାଗିଲା, ଯାହାଦ୍ୱାରା ଜଳନ୍ଧର ଏବଂ ଭଗବାନ ଶିବଙ୍କ ମଧ୍ୟରେ ଭୀଷଣ ଯୁଦ୍ଧ ସୃଷ୍ଟି ହେଲା। ଶେଷରେ ଜଳନ୍ଧର ନିଜର ପିତା ଅର୍ଥାତ୍ ମହାଦେବଙ୍କ ହାତରେ ପରାସ୍ତ ହେଲେ। ତେବେ ପୌରାଣିକ କଥାବସ୍ତୁ ଅନୁସାରେ ହେତି ଏବଂ ପ୍ରହେତି ନାମକ ଦୁଇଟି ଭାଇ ଉତ୍ପନ୍ନ ହେଲେ, ଯାହାଙ୍କୁ ରାକ୍ଷସଙ୍କର ସ୍ୱାମୀ କରାଗଲା। ପ୍ରହେତି ଧାର୍ମିକ ସ୍ୱଭାବଯୁକ୍ତ ହୋଇଥିବାରୁ ତପସ୍ୟା ଲାଗି ବଣକୁ ଚାଲିଗଲେ। ହେତି କାଳର ଭଉଣୀକୁ ବିବାହ କଲେ। ତାଙ୍କର ଏକ ପୁତ୍ର ହେଲା, ତାର ନାମ ବିଦ୍ୟୁତ କେଶବ ରଖାଗଲା। ବିଦ୍ୟୁତ କେଶବ ଯେତେବେଳେ ଯୁବ ଅବସ୍ଥାରେ ଉପନୀତ ହେଲେ, ସେତେବେଳେ ରାଜା ହେତି ତାଙ୍କର ବିବାହ ସନ୍ଧ୍ୟାର ପୁତ୍ରୀ ଶାଳକଙ୍କ ସହିତ ସ୍ଥିର କରିଦେଲେ। ଶାଳକଙ୍କର ଏକ ପୁତ୍ର ସନ୍ତାନ ଜାତ ହେଲା। ସେ ସେହି ସନ୍ତାନକୁ କୈଳାସରେ ନେଇ ଛାଡ଼ିଦେଲେ। କୈଳାସରେ ଏକ ବାଳକଙ୍କର କ୍ରନ୍ଦନ ଧ୍ୱନି ଶୁଣି ମହାଦେବ ସେହି ବାଳକକୁ କୋଳରେ ଧାରଣ କଲେ। ନିଜ ପୁତ୍ର ଭାବେ ତାଙ୍କୁ ଗ୍ରହଣ କରି ତାଙ୍କର ନାମ ସୁକେଶ ରଖିଲେ। ସୁକେଶ ମାତା ପାର୍ବତୀ ଏବଂ ଭଗବାନଙ୍କର ପୁତ୍ର ନଥିଲେ, କିନ୍ତୁ ଦୁହେଁ ବାଳକକୁ ନିଜର ପୁତ୍ର ସମାନ ସ୍ନେହ କରୁଥିଲେ। ସୁକେଶଙ୍କର ବିବାହ ଗନ୍ଧର୍ବଙ୍କର ପୁତ୍ରୀ ଦେବତୀଙ୍କ ସହିତ ହୋଇଥିଲା। ସୁକେଶଙ୍କର 3 ଗୋଟି ପୁତ୍ର ହେଲା, ଯାହା ମାଳି, ସୁମାଳି ଏବଂ ମାଲ୍ୟବାନ ନାମରେ ପରିଚିତ ଲାଭ କଲେ। ଏହା ଥିଲା ଭଗବାନ ଶିବଙ୍କର ଥିବା ୩ଜଣ ରାକ୍ଷସ ପୁତ୍ରଙ୍କର କଥା, ଯାହାକି ବହୁତ କମ୍ ଲୋକ ଜାଣିଛନ୍ତି। ତେବେ ଦର୍ଶକ ବନ୍ଧୁ, ଏହି ତଥ୍ୟ ଆପଣମାନଙ୍କୁ କେମିତି ଲାଗିଲା ଆମକୁ କମେଣ୍ଟ କରି ଲେଖିକି ଜଣାନ୍ତୁ। ଏହା ସହିତ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଅନ୍ୟମାନଙ୍କ ସହିତ ସେୟାର ମଧ୍ୟ କରନ୍ତୁ। ଏହା ସହିତ ନିଜର ମନୋବାଞ୍ଛା ପୂର୍ଣ୍ଣ ପାଇଁ କମେଣ୍ଟ ବକ୍ସରେ ଓଁ ନମଃ ଶିବାୟ ଲେଖିବାକୁ ଜମା ବି ଭୁଲନ୍ତୁ ନାହିଁ।